ଶହ ଶହ ବର୍ଷ ପୂର୍ବର ଦୁନିଆ କିଛି ଅଲଗା ଥିଲା। ସେତେବେଳେ ଏପରି କିଛି ରହସ୍ୟ ଥିଲା, ଯାହାକି ଆଜି କେବଳ ଇତିହାସର ପୃଷ୍ଠା ହୋଇ ରହିଯାଇଛି। ଏହି ସହରଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଛି। ଆସନ୍ତୁ ଜାଣିବା ଏପରି କିଛି ସହର ବିଷୟରେ, କାହିଁ କେଉଁ କାଳରୁ ସମୁଦ୍ରର ବିଶାଳ ଗର୍ଭରେ ଲୀନ ହୋଇଯିବା ସହ ବର୍ତ୍ତମାନ ମଧ୍ୟ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ସିକନ୍ଦରଙ୍କ ସହର। ସିକନ୍ଦରଙ୍କ ସହର ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ବର୍ଷ ପୂର୍ବେ ଏକ ଭୟାନକ ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳରେ ଲୀନ ହୋଇଯାଇଥିଲା। ଏହାର ଅବଶେଷ ଆଜି ମଧ୍ୟ ରହିଛି, ଯାହା ଆଜି ବି ସେହି ସହରର ଐତିହାସିକ ବଖାଣିଥାଏ। ଦ୍ୱିତୀୟରେ ରହିଛି ଭାରତ ଉପକୂଳର ଖମ୍ବାତ ସହର। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଉଛି, ଯାହା 1700 ବର୍ଷ ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ କି ଏହି ସହର ପ୍ରାୟ 95 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ହଜି ଯାଇଥିଲା। 2002 ମସିହାରେ ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ। ତୃତୀୟରେ ରହିଛି ସମୁଦ୍ର ଭିତରେ ପିରାମିଡ଼। ମିଶରରେ ତ ଆପଣ ବହୁତ ପିରାମିଡ଼ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ଼ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ଼ ସମୁଦ୍ର ମଧ୍ୟରେ କିଛି ପିରାମିଡ଼କୁ ଖୋଜି ବାହାର କରିଥିଲେ। ଏହାକୁ ଜୋନଗୁଣି ସହର କୁହାଯାଏ। ଚତୁର୍ଥରେ ରହିଛି ପ୍ରାଚୀନ ସହରର ହେରାସ୍ଲୋଇନ୍। ଏହା ହେଉଛି ମିଶ୍ରର ପ୍ରାଚୀନ ସହରର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଥିଲା। ଐତିହାସିକ ହେରୋଡଟସଙ୍କ ମତରେ ଏହି ସହରରେ ଧନ ସମ୍ପତ୍ତି ଭରପୁର ହୋଇ ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତଧନ ମଧ୍ୟ ପାଇଛନ୍ତି। ଏବଂ ଶେଷରେ ରହିଛି ଚୀନର ଲାୟନ ସିଟି। 1300 ବର୍ଷ ତଳେ ଚୀନର ଜେଜିଆଙ୍ଗା ସି ଚେଙ୍ଗ ନାମକ ଏକ ସହର ଥିଲା। ହେଲେ 1959 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ବୁଡ଼ି ଯାଇଥିଲା। ଏହି ସହରକୁ ଲାୟନ ସିଟି ଭାବେ ମଧ୍ୟ ସମସ୍ତେ ଜାଣନ୍ତି। ଆଶ୍ଚର୍ଯ୍ୟକର କଥା ଏହିକି ଯେ ଏହି ସହର ଆଜି ମଧ୍ୟ ସମୁଦ୍ର ମଧ୍ୟରେ ଅକ୍ଷୁଣ୍ଣ ହୋଇ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍